ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଜ୍ଞା ପୁରାଣରେ ଶୁଣିବା ପରିବାର କ'ଣ।
ଆଜ୍ଞା, ପରିବାର ହେଉଛି ତାକୁ ଯୋଉ ଜାଗାରେ ସୁଖ ଶାନ୍ତି ସମୃଦ୍ଧି ଥାଏ ତାକୁ କରେ ପରିବାର।
ଠିକ, ବଢ଼ିଆ କଥାଟେ କହିଲ। ଯୋଉଠି ସୁଖ ଶାନ୍ତି ସମୃଦ୍ଧି ଥାଇ କିଛି ଲୋକ ଏକାଠି ରହିଥାନ୍ତି, ଏହା ତ କହୁଛ?
ରହିଥାନ୍ତି। ଆଜ୍ଞା।
ସେଇଟାକୁ କୁହାଗଲା ପରିବାର। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଆସୁଥିବ ଗୋଟିଏ କୁଟୁମ୍ବ, ଗୋଟିଏ କୁଟୁମ୍ବର କିଛି ଲୋକ ଯୋଉଠି ଏକାଠି ରହିକିରି ଗୋଟିଏ ଛାତ ତଳେ ରହିଛନ୍ତି, ସେଇଟା ବୋଧେ ପରିବାର। କିନ୍ତୁ ବାସ୍ତବରେ ପ୍ରଜ୍ଞା ପୁରାଣରେ ଧୌମ୍ୟ ଋଷି କହୁଛନ୍ତି ପରିବାର କ'ଣ, କ'ଣ ରହିଛି ଏ ପରିବାରର ସଂଜ୍ଞା। ଆମେ ଆଜି ପରିବାରକୁ କ'ଣ କରିସାରିଲେଣି, କେତେ ସୀମିତ କରିସାରିଲେଣି, ପରିବାର କେମିତି ହେବା ଦରକାର, ଏତେ ସୁନ୍ଦର କଥା ଆମେ ଆଜି ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ପ୍ରଜ୍ଞା ପୁରାଣରେ ନିଜକୁ ସାମିଲ କରିବା। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା।
ହେ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ ଜନମ ହେବେ, ହଁ ସେ ଜନମ ନେବେ, ହଁ ଜନମ ନେବେ।
ଦର୍ଶକ ବନ୍ଧୁ, ପରିବାର ଆମେ ଆଜ୍ଞା ବାର ହିସାବରେ ଯଦି ଜାଣିବା 7ଟି ବାର ଥିଲା। ଏ ଅଷ୍ଟମ ବାର ହେଉଛି ପରିବାର। ଅଷ୍ଟମ ବାର ହେଉଛି ପରିବାର।
ଆଜ୍ଞା।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଆଉ ଗୋଟେ ହେଉଛି ପରିବାର। ଏ ଅଷ୍ଟମ ବାର ଯେଉଁ ପରିବାର, ଏ ପରିବାରକୁ କ'ଣ, ଏ ପରିବାର କ'ଣ? ଆମେ ପ୍ରଥମରୁ କହିଲୁ, ଗୋଟିଏ କୂଳର ବା ଗୋଟିଏ ବଂଶର କିଛି ଲୋକ ଯେଉଁଠି ଏକାଠି ଥାଆନ୍ତି, ବୋଧ ହୁଏ ସିଏ ପରିବାର। ଯଦି ସେଇଆ ପରିବାର ହେଇଥାନ୍ତା, ଯୁଗ ନିର୍ମାଣ ଯୋଜନାର ପୃଷ୍ଠଭୂମି ଯିଏ ତିଆରି କରିଛନ୍ତି, ଯାହାଙ୍କର କ୍ରାନ୍ତି ଅଛି, ବିଚାର କ୍ରାନ୍ତି ଅଭିଯାନ, ଯିଏ ଲୋକମାନଙ୍କର ବିଚାରକୁ କ୍ରାନ୍ତି କରି ପରିବର୍ତ୍ତନ କରିବାର ସ୍ୱପ୍ନ ଦେଖିଛନ୍ତି, କହିଲେ ବିଚାର ଯଦି ବଦଳିଯିବ ମଣିଷ ନିଶ୍ଚିତ ବଦଳିବ। କହିଲେ ମନସ୍ଥିତି ବଦଳିବା ଅପେକ୍ଷା ପରିସ୍ଥିତି ବଦଳିଗଲେ ଅଟୋମେଟିକ ମନସ୍ଥିତି ବଦଳିଯିବ। ଯିଏ ସେଇ ସ୍ୱପ୍ନ ଦେଖିଥିଲେ, ଯିଏ ସଂଗଠନ ତିଆରି କରିନଥିଲେ, ଯିଏ ପରିବାର ତିଆରି କରିଥିଲେ, ତାଙ୍କୁ କହିଥିଲେ ଇଏ ହେଉଛି ଗୋଟିଏ ଗାୟତ୍ରୀ ପରିବାର। କାହିଁକି ଏ ପରିବାର ରହିଲା? ଗାୟତ୍ରୀ ମିଶନ କାହିଁକି ହେଲାନି? ଗାୟତ୍ରୀ ସଂଗଠନ କାହିଁକି ହେଲାନି? ଗାୟତ୍ରୀ ଧର୍ମ କାହିଁକି ହେଲାନି? ଇଏ କିଛି ନ ହେଇ ଗାୟତ୍ରୀ ପରିବାର କାହିଁକି ରଖିଲେ? କହିଲେ ହଁ, ପରିବାର ତାକୁ କୁହାଯିବନି ଯୋଉଠି ପରସ୍ପର ସହିତ କେହି କାହା ସହିତ ତାଳମେଳ ଖାଉନଥିବେ। ଗୋଟିଏ ପରିବାର ଅଛନ୍ତି, ବାପାର ପାଞ୍ଚଟିଆ ପୁଅ, ସେଇ ଘର ଭିତରେ ପାଞ୍ଚଟା ଚୁଲି ଥିବ, ସେ ତାଠୁ ଭିନ୍ନ ହେଇଥିବ, ସେ ତାଠୁ ଭିନ୍ନ ହେଇଯାଇଥିବ, ଭିନ୍ନ ହେଇକିରି ସମସ୍ତେ ରହୁଥିବେ। ଜଣେ ଖାଇବାକୁ ନ ପାଉଥିଲେ ଆଉ ଜଣେ ମାଂସ ପଲଉ ବସି ଖାଉଛି। ସେଇଠି ମା ଜଣେ ଶୁଖିଲା ରୁଟି ଖାଉଛି ତ ସେଇଠି ବାପା ନାଲି ଚାରେ ମୁଢ଼ି ମିଠା ମୁଢ଼ି ଦୁଇଟା ଭସେଇ ଦେଇକିରି ପିଉଛି। ଆଉ ଗୋଟିଏ ପୁଅ ଅଫିସର ଅଛି ବୋଲି ସକାଳୁ ସକାଳୁ ବଢ଼ିଆ ମ୍ୟାଗି ଚାଉମିନ କରିକିରି ଖାଉଛି।
ଇଏ ପରିବାର ନୁହଁ। ହୁଏତ ବାପା କହିପାରେ ମୁଁ ଜନ୍ମ କରିଛି ଏ ସନ୍ତାନ, କିନ୍ତୁ ଜନ୍ମ କରିଛି, କିନ୍ତୁ ପାରିବାରିକ ଯେଉଁ ସ୍ନେହ ସଦ୍ଭାବ ଛୋଟବେଳଠାରୁ ଶିଖେଇଲେ ନାହିଁ। ଦର୍ଶକ ବନ୍ଧୁ, କଥା ତ ମୋର, ବିଚାର ଆପଣଙ୍କର। ମୋ ମନ ଭିତରେ ଯାହା ମୁଁ ଏତିକି ଦିନ ବୁଝିଲା ପରେ, ବଡ଼ ହେଲା ପରେ ଯାହା ମୋ ଭିତରେ ବିଚାର ଆସେ, ହୁଏତ ଆପଣମାନେ ଆପଣମାନଙ୍କର ବିଚାରରେ ନ ନେଇପାରନ୍ତି। ପରିବାର ବିଶୃଙ୍ଖଳିତ କେଉଁଠି ହୁଏ ଆଜ୍ଞା? ଆମେ ଅନେକ ଥର କହିଛୁ, କଳସଟିଏ ବଙ୍କା ହେଲେ କଳସ ଦାୟୀ ନୁହଁ, କୁମ୍ଭାର ଦାୟୀ। କାହିଁକି ନା ବନେଇଲା ବାଲା ହିଁ ଦାୟୀ। ଠିକ୍ ସେମିତି ପରିବାର ଯେତେବେଳେ ଛୋଟିଆ ଅଛି, ପିଲା ଯେତେବେଳେ କିଛି ଜାଣିନି, ଶିଖେଇଲା ବାଲା ଦୁଇ ଜଣ ଥାନ୍ତି। ଶିଖେଇଲା ବାଲା ଯଦି ସେତେବେଳେ ଲୁଚେଇକିରି, ପରିବାରରେ ଅନ୍ୟମାନେ ଅଛନ୍ତି କହି ଲୁଚେଇକିରି ଖାଇବାକୁ ଦେଇ ଦେଇଥିବ, ବଡ଼ ହେଲା ପରେ ଆଜ୍ଞା ଯେଉଁ ମଞ୍ଜିଟା ପୋତିଲା ନା, କହିଲା ମୋ ଯା ଦେଖିବ, ମୋ ଦେଢ଼ଶୁର ଦେଖିବ କି ମୋ ଘରର ଶାଶୁ ଦେଖିବ, ମୋ ପୁଅକୁ ଲୁଚେଇକି ଆଣି ଏ ଘର କଣରେ ଖାଇବାକୁ ଦେଇଦେବି। ମନେ ରଖନ୍ତୁ, ପୁଅ ଯେତେବେଳେ ବଡ଼ ହେଇଯିବ, ବୋହୂ ଆଣିବ, ଆପଣଙ୍କୁ ଲୁଚେଇକି ନେଇ ତା ସ୍ତ୍ରୀକି ଖାଇବାକୁ ଦେଇଦେବ, ମୋ ମା ଦେଖିବ। ପୋତିଛନ୍ତି ଗଛ 100% ଫଳିବ। ଇଏ ପରିବାର ନୁହଁ ଯୋଉଠି ସହଯୋଗ ନାହିଁ, ଯୋଉଠି ସହାନୁଭୂତି ନାହିଁ, ଯୋଉଠି ସ୍ନେହ ନାହିଁ, ଯୋଉଠି ପ୍ରେମ ନାହିଁ, ଯୋଉଠି ଭଲ ପାଇବା ନାହିଁ, ଯୋଉଠି ଆତ୍ମୀୟତା ନାହିଁ, ଯୋଉଠି ସଦ୍ଭାବ ନାହିଁ, ସିଏ କେବେ ପରିବାର ନାହିଁ। ଆପଣ ଯାଆନ୍ତୁ ଗୋଟେ ଆଶ୍ରମକୁ, ଦେଖିବେ ସାଧୁ ସନ୍ଥ ମୁନି ଋଷି ମହାତ୍ମା ମାନେ କିଏ କୋଉଠୁ ଆସିଛନ୍ତି, ଗୋଟାଏ ଆଶ୍ରମ ଭିତରେ ରହିଯାଇଛନ୍ତି। ସିଏ ହେଉଛି ପରିବାର। କାହିଁକିନା ଆତ୍ମୀୟତା ଅଛି, ସହଯୋଗିତା ଅଛି, ସହକାରିତା ଅଛି, ସେଇଟା ହେଉଛି ପରିବାର। ଆଜି ମଣିଷ ଭିତରେ କ'ଣ ଜାଣିଛନ୍ତି? ମଣିଷ ଆଜି କ'ଣକୁ ନେଇଛି କହିଲେ? ଫରେନକୁ ଦେଖୁଛି, ପାଶ୍ଚାତ୍ୟ ସଭ୍ୟତାକୁ ଦେଖୁଛି। ମୁଁ ଆସିବି କଥାକୁ। ପାଶ୍ଚାତ୍ୟ ସଭ୍ୟତାକୁ ଦେଖୁଛି, ଯେଉଁ ପାଶ୍ଚାତ୍ୟ ସଭ୍ୟତାରେ ପରିବାରକୁ ଠିକା ନେଇଥାନ୍ତି, ଠିକା ପରିବାର ଗଠନ କରିଥାନ୍ତି। ଆଜି କଣ୍ଟାକ୍ଟ ମ୍ୟାରେଜ ଠିକାରେ ଆଣିଛି, ଠିକା ମ୍ୟାରେଜ କରିଦେଲା, ଏନ୍ଜୟ କଲା। ଏନ୍ଜୟରେ ଯେଉଁ ତୃତୀୟ ଆସିଲା ପୁରୁଷ, ସେଠି ଯେଉଁ ତୃତୀୟ ସନ୍ତାନଟିଏ ଜନ୍ମ ହେଲା, ତାକୁ ମଧ୍ୟ ଛାଡ଼ିଦେଲା, ଆଉ ଗୋଟେ ଠିକାରେ ପାଇଗଲା। ଆଜ୍ଞା, ସେଇ ଠିକାଦାରୀ ପରିବାରକୁ ଆଜିର ମଣିଷ, ଆଜିର ସମାଜ, ଏ ଭାରତୀୟ ସଂସ୍କୃତି ପରମ୍ପରା ଐତିହ୍ୟକୁ ଆମେ ବି ଆଜି ପଛରେ ପକେଇ ଦେଉଛନ୍ତି। ଜାଣିଛନ୍ତି, ସେଇ ଯେଉଁ ପାଶ୍ଚାତ୍ୟ ଦେଶ ଭାରତକୁ ଅନୁକରଣ କରୁଛି, ଭାରତକୁ ଅନୁକରଣ କରୁଛି। କହୁଛି କ'ଣ ଅଛି ସ୍ୱାମୀ ପାଖରେ? କିଛି ନାହିଁ, ସ୍ୱାମୀ ଗରିବ, ସ୍ୱାମୀ ଦରିଦ୍ର, କେଉଁଠି ରାସ୍ତା କଡ଼ରେ ବସି। ଦର୍ଶକ ବନ୍ଧୁ, ଇଏ ମୋ ଫିଲିଙ୍ଗସ୍। ମୁଁ ଯେତେବେଳେ ବାଟରେ ଆସେ, ସୁଟିଂ ପାଇଁ ଆସିଲା ବେଳେ, ଯଦି ରାସ୍ତା କଡ଼ରେ ଆଜ୍ଞା କିଏ ବସିକିରି ଠେଲାରେ କିଛି ବିକ୍ରି କରୁଥିବ, ମୁଁ ତାକୁ ଦେଖେ, ଭାବେ ବହୁତ ଥର, ଜାଣିଛନ୍ତି କି ବାପା ନା ଇଏ ବାପା, ଇଏ ରାସ୍ତାରେ ଠିଆ ହେଇଛି ଖରାରେ, ଯଦି ମୋର ଆଜି ଆଣିଥିବା ଜିନିଷ ବିକ୍ରି ହେଇଯିବ, ମୁଁ ନେଲେ ମୋ ପୁଅ, ମୋ ସ୍ତ୍ରୀ ଫୋନ୍ କରିକିରି କହିଛି, ପୁଅ ପାଇଁ ଆଇଲା ବେଳେ ଭଲ ବୁଟ୍ ଗୋଟେ ଆଣିବ, ମୋ ପୁଅ ଟିକେ ପାଠ ପଢ଼ିବ, ମୋ ପୁଅ ପାଠ ପଢ଼ିବା ପାଇଁ ବହି ଦିଖଣ୍ଡ ଦରକାର ଆଣିବ। ଆଉ ପୁଅ କହୁଥିଲା ତା ସାଙ୍ଗସାଥିମାନେ କ'ଣ ବୁଲିଯିବେ, ପିକନିକ୍ ଯିବେ, ବାପା ସେଦିନ ବାରମ୍ବାର ପଇସାକୁ ଗଣୁଥିବ, ହେଇପାରିଲାନି କି ମୋ ପୁଅର ପିକନିକ୍ ପଇସା। ଆଜ୍ଞା, ଛାତିକି ପଥର କରିଦିଏ। ସିଏ ହେଉଛି ବାପା, ସିଏ ହେଉଛି ପରିବାର। ଭାରତକୁ ଅନ୍ୟମାନେ ଦେଖନ୍ତି, ଏ ଭାରତରେ କ'ଣ ଅଛି, କି ସଂସ୍କୃତି, କି ପରମ୍ପରା। ଗୋଟାଏ ସ୍ୱାମୀ ଯାହା ପାଖରେ କିଛି ବି ନାହିଁ, ବୁଢ଼ୀ ପର୍ଯ୍ୟନ୍ତ ଚୁଟି ପୁରା ଧୋବ କଇଁ ଫୁଲ ହେଇଗଲାଣି, ହାତ ଗୋଡ଼ ଟିକେ ମସଲା ଟାଇଟ୍ ହେଇଗଲାଣି, ଚମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, ଆଖିକି ଦେଖାଯାଉନି, ସେ ଗୋଟାଏ ପାଖରେ ପଡ଼ି ରହିଛି, କ'ଣ ଅଛି? ଯୋଉଠି ସେମାନେ ଆମକୁ ଅନୁକରଣ କରୁଛନ୍ତି, ସେଇ ଜାଗାରେ ଆଜ୍ଞା ଆମେ ସେମାନଙ୍କୁ ଅନୁକରଣ କରୁଛନ୍ତି। ସେଥିପାଇଁ ଦୋଦୁଲ୍ୟମାନ ଅବସ୍ଥାରେ ଆଜି ଧୌମ୍ୟ ଋଷି ପରିବାରକୁ ଗଠନ କରିବାକୁ ଚାହୁଁଛନ୍ତି। କହୁଛନ୍ତି ସିଏ କ'ଣ ଦି ଚାରିଟା ବାହା ହେଇ ପଡ଼ୁଛନ୍ତି।
ଆଜ୍ଞା, ସତ କଥା। ଇଏ ଜଣେ ଆଉ ଜଣଙ୍କୁ ଦେଖିକି ପଛପଟେ ଆଉ ଗୋଟେ ଲାଇନ ରଖିଥିବ, ଯାହା ବି ହଉ।
ଗୋଟେ ଷ୍ଟେପିନି।
ନିଶ୍ଚିନ୍ତ।
ଆଉ
ଗୋଟେ ନୁହଁ ଆଜ୍ଞା, କେତେ ରଖିଥିବ ଠିକ ନାହିଁ।
ମାନେ ଅନେକ ଷ୍ଟେପିନି ବି ରଖି ଚାଲିବା ଦରକାର। ମୋର ରାକେଶ ଭାଇ କହିଲେ ବିନା ଷ୍ଟେପିନିରେ ଗାଡ଼ି କୋଉଠି ବାଟରେ ଖରାପ ହେଇଯିବ, ତ ଷ୍ଟେପିନିର ଆବଶ୍ୟକତା। ଦର୍ଶକ ବନ୍ଧୁ, ଇଏ ଠିକା ବା ଏ ଷ୍ଟେପିନି ସବୁ ପାଶ୍ଚାତ୍ୟରେ, ଆମର ନାହିଁ।
କିନ୍ତୁ ଆମେ ତାଙ୍କୁ ଅନୁକରଣ କରିବାନି। ସେଇଥିପାଇଁ କ'ଣ କହୁଛନ୍ତି? ଏ ଦୃଷ୍ଟି ଭଙ୍ଗୀ ଯେବେ ଯିବ ବଦଳି,
ଦୃଷ୍ଟି ଭଙ୍ଗୀ ଯେବେ ଯିବ ବଦଳି,
ମାନବ ହୋଇବ ଦେବତା ଭଳି,
ମାନବ ହୋଇବ ଦେବତା ଭଳି, ମାନବ ହୋଇବ ଦେବତା ଭଳି।
ଧରାରେ ଆସିବ ସ୍ୱର୍ଗ ଓହ୍ଲେଇ,
ଧରାରେ ଆସିବ ସ୍ୱର୍ଗ ଓହ୍ଲେଇ,
ସୁଖେ ପରିବାର ହସିବ ତହିଁ,
ସୁଖେ ପରିବାର ହସିବ ତହିଁ, ସୁଖେ ପରିବାର ହସିବ ତହିଁ।
ଦୃଷ୍ଟିଭଙ୍ଗୀ ଯେବେ ଜୀବ ବଦଳି ମାନବ ହୋଇବ ଦେବତା ଭଳି। ଯଦି ଆମ ଦୃଷ୍ଟିଭଙ୍ଗୀ ଆଜି ଯାହା ଟିକେ ସିଆଡ଼କୁ ଟିକେ ଯାଉଥିଲା ନା, ପୁଣି ଫେରି ଆସୁ, ଫେରି ଆସୁ। ସେମାନେ ଆମକୁ ଅନୁକରଣ କରୁଛନ୍ତି। ଯାହା ଆମର ପରୀକ୍ଷା କରାଯାଇଛି ଦର୍ଶକ ବନ୍ଧୁ, ଆମେରିକାର ସମଗ୍ର ରାଷ୍ଟ୍ରରେ ଯଦି ଦେଖାଯାଏ, ଶତକଡ଼ା 80% ଲୋକ ତାଙ୍କର ସୁଖ ନିଦ୍ରା, ସୁନିଦ୍ରା ହେଉନି। ନିଦ ପାଇଁ ସେମାନେ ଗୋଲି ଖାଉଛନ୍ତି। ଚିନ୍ତା କରନ୍ତୁ କାହିଁକି ନା ପରିବାର ସେମାନଙ୍କର ଠିକ୍ ଠାକ ନାହିଁ, ତାଙ୍କର ଦୃଷ୍ଟିଭଙ୍ଗୀ ବଦଳି ନାହିଁ। କିନ୍ତୁ ଆମେ ଆମ ଦୃଷ୍ଟିଭଙ୍ଗୀକି ବଦଳେଇବାନି। କହିଲେ ପରିବାର କ'ଣ ନା ଯେଉଁଠି ପ୍ରେମ, ଆତ୍ମୀୟତା, ନିବିଡ଼ତା ରହିବ। ଗୋଟେ ବାହାରୁ ଆସିଲା ଗୋଟେ ବୋହୂଟେ ଆଉ ଗୋଟେ ଆମ ଘରେ ଥିବା ପୁଅ ସହିତ ନିବିଡ଼ ସମ୍ପର୍କ, ଆତ୍ମୀୟତା ରହିଲା। କ'ଣ ହେଲା ନା ନିବିଡ଼ତା ଯୋଗୁଁ ଏ ପରମ୍ପରାକୁ ଉତ୍ସାହିତ କରିବା ପାଇଁ ପରିବାରକୁ ବଢ଼େଇବାର ପ୍ରକ୍ରିୟା ତିଆରି ହେଲା। ଇଏ ଘର ଭିତରେ ଆଉ ଜଣେ ନୂଆ ଅତିଥି ଆଇଲେ, ସମ୍ପର୍କରେ ଟିକେ ଭଲ ପାଇବା ବଢ଼ିଗଲା। ବଢ଼ିବା ଦ୍ୱାରା କ'ଣ ହେଲା ନା ସ୍ତ୍ରୀ, ପୁତ୍ର, ଇଏ ମା, ଇଏ ଭଉଣୀ, ଇଏ ଭାଇ, ଏ ଯେଉଁ ସମସ୍ତେ ଗୋଟିଏ ରକ୍ତ ଭିତରେ ଆସିଗଲେ, ସ୍ନେହ ପ୍ରେମ ଆତ୍ମୀୟତା ଭିତରେ ଆମେ ପରିବାରକୁ ଗଠନ କରିଦେଲେ। ଏଇ ଯେଉଁ ଛୋଟିଆ ପରିବାରରୁ ଆଜ୍ଞା ଆହୁରି ବିରାଟ ବଡ଼ ପରିବାର ଆସିଲା। କ'ଣ ନା ମୋ ପରିବାର ଆଉ ଗୋଟେ ପରିବାର କନେକ୍ସନ୍ ହେଇଗଲା, ତା ବନ୍ଧୁ ତା ବନ୍ଧୁ କନେକ୍ସନ୍ ହେଇଗଲା। ତା ସହିତ ମୁଁ ଯେତେବେଳେ ବିବାହଘର କଲି, ମୋ ସାହି ପଡ଼ିଶାକୁ ଡାକିଲି, ମୋର ବନ୍ଧୁକୁ ଡାକିଲି, ସେମାନେ ଆସିଲେ, ସେମାନେ ମୋ ପରିବାର ସହିତ ସଂଶ୍ଳିଷ୍ଟ ହେଇଗଲେ। ମୁଁ ଖାଇବାକୁ ଦେଲି, ଗାଁ ଖାଇଲେ, ମୋ ଗାଁ ସଂଶ୍ଳିଷ୍ଟ ହେଇଗଲା। ଏମିତିରୁ ଏମିତି ଆଜ୍ଞା ପରିବାର ବଢ଼ିଲା। ଯେତେବେଳେ ଇଏ ଆତ୍ମୀୟତା ବଢ଼ିଲା ଆଜ୍ଞା, ଛୋଟିଆ ଗୋଟିଏ ବ୍ୟକ୍ତି, ତା ଦେହରୁ ପରିବାର, ତା ଦେହରୁ ସମାଜ, ସେଥିରୁ ରାଷ୍ଟ୍ରର ଉନ୍ନତି ହେବ। କହିଲେ ସେ ଉନ୍ନତି ପାଇଁ କ'ଣ ଦରକାର? ଏ ସଦ୍ଭାବନା ସହଯୋଗରେ ଗଠିତ ପବିତ୍ର ଏ ସଂଗଠନ ସୁଧୀଜନେ,
ପବିତ୍ର ଏ ସଂଗଠନ,
ପରସ୍ପର ଉଚ୍ଚ ଉଦ୍ଦେଶ୍ୟ ରଖନ୍ତି, ଲକ୍ଷ୍ୟ ହୁଅଇ ମହାନ,
ଲକ୍ଷ୍ୟ ହୁଅଇ ମହାନ, ସୁଧୀଜନେ ଲକ୍ଷ୍ୟ ହୁଅଇ ମହାନ।
ସ୍ୱାର୍ଥପୂର୍ଣ୍ଣ ମନୋଭାବ ହୋଇଥିଲେ ସହଯୋଗ ଦେବେ ନାହିଁ,
ସୁଧୀଜନେ ସହଯୋଗ ଦେବେ ନାହିଁ।
ବାଧ୍ୟତାମୂଳକ ପଶୁ ପରି ସିଏ ବନ୍ଦୀ ହୋଇ ରହିଥାଇ,
ଜନେ ବନ୍ଦୀ ହୋଇ ରହିଥାଇ, ସୁଧୀଜନେ ବନ୍ଦୀ ହୋଇ ରହିଥାଇ।
କହିଲେ ଯୋଉଠି ସଦ୍ଭାବନା ସହଯୋଗରେ ଗଠିତ ଇଏ ପବିତ୍ର ସଂଗଠନ ହେଉଛି ପରିବାର, ଯୋଉଠି ପରସ୍ପର ଉଚ୍ଚ ଉଦ୍ଦେଶ୍ୟ ରଖିଥାନ୍ତି। ଇଏ ମୋ ସ୍ତ୍ରୀ, ତାକୁ ବାହାର ଲୋକଙ୍କ ହାତରେ ଦେବି ନାହିଁ, ତାକୁ ସବୁବେଳେ ମୋର ଧର୍ମ ପତ୍ନୀକି ମୁଁ ନିଘା ରଖିଥିବି। ଇଏ ମୋର ପୁତ୍ର, ଆକୁ ଉଚ୍ଚ ଆଦର୍ଶ କରି ଗଢ଼ି ତୋଳିବି। ଇଏ ମୋର ପିତା, ଇଏ ରିଟାୟାରମେଣ୍ଟ ହେଇଗଲେ, ତାଙ୍କୁ ମୁଁ ଆଉ ଯେତିକି ଦିନ ବଞ୍ଚିବେ ତାଙ୍କୁ ମୁଁ ମହାନ, ମୋର ଯେତିକି କର୍ତ୍ତବ୍ୟ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିବାକୁ ଦେବିନି, ମୁଁ ମହାନତାର ସହିତ ତାଙ୍କୁ ମାନିବି, ସିଏ ହେଉଛନ୍ତି ମୋର ଭଗବାନ। ମାନେ ଉଚ୍ଚ ଆଦର୍ଶର ସହିତ ଯେଉଁଠି ମାନିଯାଏ ତାକୁ କୁହାଯାଏ ପରିବାର। କିନ୍ତୁ ଯେଉଁଠି ଏ ଭାବନା ନଥାଏ, ଯେଉଁଠି ସ୍ୱାର୍ଥପରତା ଥାଏ, ପରିବାର ଭିତରେ ଯେଉଁଠି ଭିନ୍ନତା ଥାଏ, ସେମାନେ ଖାଲି ବାନ୍ଧି ହେଇକରି ପଡ଼ି ରହିଥାନ୍ତି। କହିଲେ ପଶୁ ଭଳି ସେମାନେ ବନ୍ଧନରେ ରହିଛନ୍ତି, କିନ୍ତୁ ଇଚ୍ଛା ନାହିଁ ରହିବା ପାଇଁ। ସେଇଟା ପରିବାର ନୁହେଁ। ଆହୁରି କ'ଣ କରୁଛନ୍ତି ଦର୍ଶକ ବନ୍ଧୁ? ଧୌମ୍ୟ ଋଷି କହୁଛନ୍ତି, ପରିବାର ଯେଉଁଠି ଭାବପୂର୍ଣ୍ଣ ନାହିଁ, କିଛି ଲୋକ ଘର ଭିତରେ ଥାଆନ୍ତି କିନ୍ତୁ ଇଚ୍ଛା ନଥାଏ, ଖାଲି ଏ ବୁଢ଼ାବୁଢ଼ୀ ଦୁଇଟା କେଉଁଦିନ ଆଖି ବୁଜିବେ ମୁଁ ଭିନ୍ନ ହେଇଯିବି, ହେଲେ ସିଏ ପରିବାର ନୁହଁ। ଆରେ କାହିଁକି ଏମିତି ଭାବୁଛ? ସ୍ୱାର୍ଥପର ତମେ କେବେ ପରିବାର ନୁହଁ। ତୁମେ ଯଦି କାହା ଘରକୁ, ରାକେଶ ଭାଇ କହିଲା ଭଳିଆ, ଆଜି ଗଢ଼ିବା କମ ଭାଙ୍ଗିବା ଅଧିକା, ତୁମେ ଯଦି ଗୋଟିଏ ଘରକୁ ଯୋଡ଼ିବା ପୂର୍ବରୁ ତୋଡ଼ିଦେବ, ଭାଙ୍ଗିଦେବ, ଆରେ ଉପରବାଲା କହିଲେ ମୁଁ ବି ତାକୁ ବୁଲେଇ ବାଲେଇ ତମରି ପାଖକୁ ଆଣି ପହଞ୍ଚେଇବି। ବୁଢ଼ୀ ହେଲା ବେଳକୁ ତୁମକୁ ବି ସେଇ ସୁଯୋଗ ମିଳିବ। ସୁଯୋଗକୁ କେବେ ହାତ ଛଡ଼ା କରିବନି। ତୁମେ ଯେମିତି କାମ କରିବ ତାର ସୁଯୋଗ ବି ତୁମ ପାଖରେ ଅପେକ୍ଷା କରିଛି। ଏଇଠି ମୋର ଛୋଟିଆ କଥା ଟିକେ କହୁଛି, ମୋ କଥା ଟିକେ କହୁଛି। ମନେକର ମୋ ପରିବାରକୁ ମୁଁ ଯେତିକି ଭଲ ପାଇଛି, ମୁଁ ଯଦି ମୋ ପରିବାର ଭିତରେ ମୋ ଆତ୍ମୀୟତା ବନ୍ଧୁବାନ୍ଧବକୁ ଆଣୁଛି, ମୁଁ ଠିଆ ହେଇଛି, ମୋ ପରିବାରର ଅନ୍ୟ ଜଣେ ସେଇଠି ଅପମାନିତ ହେଉଛି, ତାକୁ କେହି ତିରସ୍କାର କରୁଛି, ସେ ହଜାରେ ଭୁଲ କରିଛି କିନ୍ତୁ ବାହାର ଲୋକଙ୍କ ଆଗରେ ତିରସ୍କାର ହେଉଛି, ମୋର କର୍ତ୍ତବ୍ୟ କ'ଣ ସେଇଠି? ମୁଁ ଯାହା କହିବି ମୋ ଘର ଚାରିକାନ୍ଥ ଭିତରେ କହିବି, କିନ୍ତୁ ବାହାର ଲୋକଙ୍କ ପାଖରେ କହିବି ନାହିଁ। ବାହାର ଲୋକଙ୍କ ପାଖରେ ତାର ଇଜ୍ଜତ କରିବି, ବାହାର ଲୋକଙ୍କ ପାଖରୁ ନେଇଗଲା ପରେ ଭୁଲ ଠିକ୍ ବୁଝିବି। ଇଏ ପରିବାରର ଇଜ୍ଜତକୁ ରଖିବାକୁ ପଡ଼ିବ। ସଘନ ଆତ୍ମୀୟତା, ପୁରା ନିବିଡ଼ତା ଥିବ ଯେଉଁଠି, ଆଉ ଆନ୍ତରିକ ସ୍ନେହର ରସସ୍ୱାଦନ ଯେଉଁଠି ହେଉଥିବ, ଆନ୍ତରିକ ଭିତରେ ଭିତରେ ଭଲ ପାଇବା ଥିବ, ସେଇ ରସସ୍ୱାଦନ ଯେଉଁଠି ହେଉଥିବ, ଇଏ ମୋ ମା ଆଖିରେ ଲୁହ ଦେଖିଲେ ମୁଁ କେମିତି ସହିପାରିବି? ଜନ୍ମ କରିଛି ସିଏ, ମୁଁ କାନ୍ଦିଲା ମାନେ ମୋ ଆଖିରୁ ଟିକେ ଠୋପାଇ ଲୁହ ଝରୁଥିଲେ, ଭାତ ଗାଳୁଥିଲେ ଯିଏ ଫୋପାଡ଼ି ଦେଇ ମୋ ପାଖକୁ ଦୌଡ଼ି ଆଉଥିଲା, ସେଇ ମା ଆଜି କାନ୍ଦୁଛି ରାସ୍ତାରେ ବସିକିରି। ସେଇ ମାକୁ ମୁଁ କେମିତି ତା ଆଖିର ଲୁହକୁ ଦେଖିକିରି ଚୁପ୍ ରହିବି? ମୁଁ ପରିବାର ନା, ସିଏ ପରିବାର। ଆଉ ଯେଉଁଠି ଆମର ମୋର ପଇସା ଅଛି, ମୁଁ ବିସ୍ତାରିତ ହେଇ ଆଗକୁ ଆଗକୁ ଚାଲିଛି, କିନ୍ତୁ ମୋ ଭାଇ ଗୋଟାଏ ଗଛର ଇଏ ଦୁଇଟା ଡାଳ। ଆମେ ଯେତେବେଳେ ଜନ୍ମ ହେଇଥିଲୁ ଦି ଭାଇ, ମୁଁ ବଡ଼ ସିଏ ସାନ, ମୋ କାନ୍ଧରେ ବସେଇ ମୁଁ ତାକୁ ନାଉ କରିକି ବୁଲଉଥିଲି। ମୁଁ ଘୋଡ଼ା ହେଲେ ମୋ ଭାଇ ମୋ ପିଠିରେ ବସୁଥିଲା। ଗୋଟାଏ ଚକୋଲେଟକୁ ଖଣ୍ଡେ ଖାଇ ଖଣ୍ଡେ ତା ପାଟିକି ଦେଇ ଦେଉଥିଲି। ସିଏ ମୋ ଭାଇ। ଆଜି ମୋର ବିସ୍ତାର ହେଇ ଚାଲିଛି, ମୁଁ ଆଜି ଗାଡ଼ି ଉପରେ ଗାଡ଼ି, ଘୋଡ଼ା ଉପରେ ଘୋଡ଼ା କିଣି ଚାଲିଛି। ଆଜ୍ଞା, ଏଇ ଖୁବ୍ କମ୍ ଦିନରେ ମୋତେ ଜଣେ ଫୋନ୍ କରିଥିଲେ, ତାଙ୍କର ଭାଇ, ଦି ଭାଇ, ସେମାନେ ଭାଇ ଦି ଜଣଙ୍କ ଭିତରେ ବହୁତ ବଢ଼ିଆ ସମ୍ପର୍କ। ଆଜ୍ଞା, ଧିଅକୁ ନେବେନି ଆପଣମାନେ, ଯାହା ସତ୍ୟ ସେଇଆ କୁହାଯାଉଛି, ଜଣଙ୍କ ଉପରେ ଘଟିଛି, ଆପଣମାନେ ଅଯଥାରେ କହିବେନି। ଦି ଭାଇ ବହୁତ ବଢ଼ିଆ ଭାଇ, ବଡ଼ ଭାଇ ଚାକିରି କରିଛନ୍ତି, ସେଠି ଜାଗା କିଣି ଘର ଦ୍ୱାର କରିଦେଇଛନ୍ତି। ଆଉ ଯେତେବେଳେ ବାପା ବଞ୍ଚିଥିଲେ ଘର ଖଣ୍ଡେ କରିଦେଇଛନ୍ତି। ସେ ଘର ଖଣ୍ଡକ ଏଇ ଯେଉଁ ସାନ ଭାଇ ଥିଲେ ତା ଉପରେ ତାଙ୍କର ପୁଅ ବଡ଼ ହେଲାଣି, ଉପରେ ଘର ଖଣ୍ଡେ କରିବେ। କିନ୍ତୁ ଭାଇ କହୁଛନ୍ତି ତୁ ଗାଁ ଘରଟା ନେଇଯା, ମୁଁ ନେଉଛି, ମୁଁ ବାହାରେ ତ ଅଛି, ମୋର ତ ଯୋଗ୍ୟତା ଅଛି, ପାରୁଛି, ମୁଁ ବାହାରେ ରହୁଛି। କିନ୍ତୁ ଭାଇଙ୍କର ଯେଉଁ ଧର୍ମପତ୍ନୀ ଆଜ୍ଞା, ଭାଇଙ୍କ ଧର୍ମପତ୍ନୀ କହୁଛନ୍ତି ମଝିରୁ ଫାଡ଼ିବୁ, ଯେଉଁ ଗୋଟାଏ ଘର ନା, ସେ ଗୋଟାଏ ଘରକୁ ଆମେ ଫାଳେ ଭାଙ୍ଗିବୁ ନା, ତମକୁ ଛାଡ଼ିବୁନୁ। ଇଏ ଯେତେ ପ୍ରକାର କହିଲେ ପଛରୁ ନିଅ, ଜମିରୁ ନେଇଯାଅ ଅଳ୍ପ, କହିଲେ ନା ନା ସେଇଟାକୁ ନେବୁ ନା, ଆମର ବଡ଼, ଆମେ ଆଗପଟେ ଭାଙ୍ଗି ଦେଇ ସେଇଠି ଗୋଟେ ପାଚେରୀ ପକେଇ ଦେଉ, ତମେ ବାହାରି ନପାର। ଆରେ କହିଲେ ତ କହିଲେ, ପୁଅଟାକୁ ବି ସେମିତି ଶିଖେଇ ଦେଲେ, ଯା ଦାଦାକୁ ବାଡ଼େଇବୁ ପଛେ କହିବୁ ଆମ ଜାଗା ଆମକୁ ଦିଅ। ମାମୁଁ ଆସିଲେ ବୁଝେଇବା ପାଇଁ, ବାପା ନିଅନ୍ତୁ ସେ ଜାଗା। କହିଲେ ନା ନା ଆମ ଜାଗା। ବାପାଙ୍କୁ କହିଲେ ବାପା ତମେ ଯିବନି ନ୍ୟାୟକୁ, ତମେ ଘରେ ଥା, ଆମେ ମା ପୁଅ ଯାଉଛୁ। ସମାଧାନ ଆଜ୍ଞା ଲାଷ୍ଟ ପର୍ଯ୍ୟନ୍ତ ହେଇପାରିଲା ନାହିଁ, କଥା ପୁଣି ସ୍ଥଗିତ ରହିଲା। କାହିଁକି? ଭାଇ, ସାନ ଭାଇ କହୁଛି ମୋ ଭାଇ ଆସୁ, ମୋ ଭାଇ ଯଦି କହିବ ତୁ ଭାଙ୍ଗିଦେ, ମୁଁ ଆଜ୍ଞା ଭାଙ୍ଗିଦେବି। ମୋ ଭାଇ ଖାଲି ଥରେ ମୋ ମୁହଁକୁ ଅନେଇ କହୁନା, ମୁଁ ବୁଝିଯିବି ମୋ ଭାଇ ମୋ ବାପା ବଦଳେ ବଡ଼ ଭାଇ ହେଉଛି ବାପା ସମାନେ। ମୋ ଭାଇ ଥରେ ମୋ ମୁହଁକୁ ଅନେଇ କହୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଭାଇ। କିନ୍ତୁ ଭାଇ ଭାଇ ଭିତରେ ସେ ସମ୍ପର୍କ ଯଦି ମୋର ବିସ୍ତାରିତ ହେଇ ଚାଲିଛି, ମୋ ଭାଇ ଗଣ୍ଡେ ଖାଇବାକୁ ପାଉନଥିବ, ଇଏ କ'ଣ ପରିବାର? ମୁଁ କହିବି ଇଏ ମୋ ରକ୍ତର ଭାଇ।
ଆଜ୍ଞା ଦର୍ଶକ ବନ୍ଧୁ, ପରିବାରକୁ ଗଠନ କରିବାକୁ ହେଲେ ମା ଆଖିରେ ବି ଲୁହ ଦେଖିବାକୁ କଥା ନୁହଁ। ବାପାକୁ ବି ଶେଷ ବୃଦ୍ଧ ସମୟରେ ବାପା ଆଜ୍ଞା କାନ୍ଦି ପାରନ୍ତିନି, କିନ୍ତୁ ଭିତରେ ଭିତରେ କୁହନ୍ତି। ଆଜ୍ଞା ବାପାକୁ ଶେଷ ସମୟରେ ତାଙ୍କୁ ବିଦାରିତ ହେବା ପାଇଁ ଦିଅନ୍ତୁନି, ଦୁଃଖିତ ହେବା ପାଇଁ ଦିଅନ୍ତୁନି। ଭାଇ ଗୋଡ଼ରେ କଣ୍ଟା ଫୁଟିଲେ ଯଦି ଆପଣ ଖୁସିରେ ବସି ଖାଇପାରୁଛନ୍ତି, ଇଏ କ'ଣ ପରିବାର? ନାଇଁ ଆଜ୍ଞା, ଏ ଠିକା ପରିବାର ଆମେ ଛାଡ଼ିବା, ଯେଉଁଠି ସଘନ ଆତ୍ମୀୟତା ରହିବ, ଯେଉଁଠି ପରସ୍ପର ଭିତରେ ମିତବ୍ୟୟିତା ରହିବ, ଯେଉଁଠି ପରସ୍ପର ଭିତରେ ଭଲ ପାଇବା ରହିବ, ଯେଉଁଠି ପରସ୍ପର ଭିତରେ ଅନ୍ତରଙ୍ଗ ରସସ୍ୱାଦନା ରହିବ, ଯେଉଁଠି ପରସ୍ପର ଭିତରେ ମୋର ଯେତିକି ଅଛି ତୋର ସେତିକି, ଆମେ ଦି ଜଣ ମିଳିମିଶି ଚଳିବା, ଇଏ ହେଉଛି ପରିବାର। ଆଜି ପରିବାରକୁ ଆଜ୍ଞା ସୁଦୃଢ଼ କରନ୍ତୁ। ସେଇ ପରିବାର ଭିତରକୁ ଯେତେବେଳେ ସୁଦୃଢ଼ ହେଇଯିବ, ତା ଭିତରୁ ଯିଏ ଆସିବ ସେ ଆଦର୍ଶ ସନ୍ତାନ। ସେ ସନ୍ତାନ ଆସିଲା ବ୍ୟକ୍ତି, ସେ ସନ୍ତାନ ପରିବାରକୁ ଗଠନ କରି ରାଷ୍ଟ୍ର ଆଉ ସମାଜର ମୂଳଦୁଆକୁ ଷ୍ଟ୍ରଙ୍ଗ କରିବ। ଯୁଗ ଅବଶ୍ୟ ବଦଳିବ। ଦର୍ଶକ ବନ୍ଧୁ, କଥାକୁ ବିଶ୍ରାମ ଦେବା ପୂର୍ବରୁ ଏକ ସୁନ୍ଦର କଥାଟିଏ ଶୁଣିବା। ମନୁଷ୍ୟର ମୂଲ୍ୟାଙ୍କନର କଷଟି, ଯେଉଁ ମନୁଷ୍ୟର ମୂଲ୍ୟାଙ୍କନର କଷଟି, ତାର ସଫଳତା ତାର ଯୋଗ୍ୟତାକୁ ନୁହେଁ। କାହାର ସଫଳତାକୁ ଦେଖି ତାର ମୂଲ୍ୟାଙ୍କନ କରନ୍ତୁନି, କାହାର ଯୋଗ୍ୟତାକୁ ଦେଖି ତାର ମୂଲ୍ୟାଙ୍କନ କରନ୍ତୁନି। କାହାକୁ ଦେଖି ମୂଲ୍ୟାଙ୍କନ କରିବା ନା ତାର ସଦ୍ ବିଚାର ଓ ସତ୍ କର୍ମକୁ ହିଁ ମାନନ୍ତୁ। କାହିଁ କହିଲେ, ଯଦି ତା ପାଖରେ ସଦ୍ବିଚାର ଅଛି ନା, ତା ଯୋଗ୍ୟତାକୁ ଛାଡ଼ନ୍ତୁ। ଯଦି ଆଜ୍ଞା ସତ୍ କର୍ମ ଅଛି ନା, ତା ସଫଳତାକୁ ବି ଛାଡ଼ନ୍ତୁ। ସଫଳତା ତ କେହି କିଛି ବି କରିକିରି ପାଇଯିବେ, ଏଇ ଦେଖ ମୁଁ ଏଡ଼େ ବଡ଼, ଇଏ କ'ଣ ସଫଳତା? ଯୋଗ୍ୟତା ତ ଉପରେ ବସିଥିବ, ଅନେକ ଲୋକଙ୍କ ମୁଣ୍ଡ ଉପରେ ଗୋଡ଼ ଥୋଇକିରି ବସିଥିବ। ସେ ଯୋଗ୍ୟତାକୁ, ତାର ବିଚାରକୁ, ତାର ଚରିତ୍ରକୁ, ତାର କର୍ମକୁ ଆପଣ ହିଁ ମାନନ୍ତୁ। ଦେଖିବେ ନିଶ୍ଚିତ ମନୁଷ୍ୟର ମୂଲ୍ୟାଙ୍କନର କଷଟି ସେଇଠି ଅଛି। ଆଜି ପାଇଁ କଥା ଟିକେ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଓଁ ପ୍ରଜ୍ଞା ପୁରାଣାୟ ନମୋ ନମଃ।